ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଆଜିର ଏଇ ଏପିସୋଡ଼ରେ ଆପଣ ଜାଣିବାକୁ ପାଇବେ କି ରୁଟିଂ କ'ଣ ଏବଂ ରୁଟିଂ ଦ୍ୱାରା ଆପଣଙ୍କର ଫୋନ୍ର କ'ଣ ଲାଭ ହୋଇଥାଏ ଏବଂ କ'ଣ କ୍ଷତି ହୋଇଥାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ରୁଟିଂ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କେୟାରଫୁଲି ଦେଖନ୍ତୁ ଏବଂ ଜାଣନ୍ତୁ ଏହାଦ୍ୱାରା ଆମର କ'ଣ ଲାଭ ହୋଇଥାଏ ଏବଂ କ'ଣ କ୍ଷତି ହୋଇଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉ ଥରେ ଅନୁରୋଧ ରଖିବି, ଯେଉଁମାନେ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଆଜିର ଯେଉଁ ଭିଡ଼ିଓଟି ଆପଣଙ୍କୁ ଜଣାଇବାକୁ ଯିବି କି ରୁଟିଂ କ'ଣ, ଏଇ ଜିନିଷଟି ତିଆରି କରିବାର କାରଣ ହେଉଛି କି ମୋର ବହୁତ ଜଣ ସବସ୍କ୍ରାଇବର ମୋତେ ରିକ୍ୱେଷ୍ଟ କଲେ କି ଏଇ ରିଲେଟେଡ଼, ରୁଟିଂ ରିଲେଟେଡ଼ ଗୋଟେ ଭିଡ଼ିଓ ତିଆରି କରିବା ପାଇଁ। ତ ମୁଁ ଆଜି ଏଇ ରୁଟିଂ ରିଲେଟେଡ଼ ଗୋଟେ ଭିଡ଼ିଓ ତିଆରି କରି ଆପଣଙ୍କ ପାଖରେ ପହଞ୍ଚେଇବି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି କରିବାନି, ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି କି ରୁଟିଂ କ'ଣ ଏବଂ ରୁଟିଂ ଦ୍ୱାରା ଆମର ହେଉଥିବା ଲାଭ ଏବଂ ଆମର କ୍ଷତି। ତ ଦର୍ଶକ ବନ୍ଧୁ, ପ୍ରଥମେ ରୁଟିଂ କରିବା ପୂର୍ବରୁ ଆମକୁ ଜାଣି ରଖିବାକୁ ପଡ଼ିବ କି ଏଇ ରୁଟିଂ ଜିନିଷଟି କ'ଣ। ରୁଟିଂ ଜିନିଷର ମିନିଂ ହେଉଛି କି ଯେହେତୁ ଆପଣଙ୍କର ଫୋନ୍ ଆଣ୍ଡ୍ରଏଡ଼୍ ହେଉ କି iOS ହେଉ, ଯେକୌଣସି ସପୋର୍ଟେଡ଼ ବି ହେଉ, ସିଷ୍ଟମ୍ ସପୋର୍ଟେଡ଼ ହେଉ, ତାହାର ରୁଟ୍ ପର୍ଯ୍ୟନ୍ତ ଯିବା, ମତଲବ ତାର ମୂଳ ପର୍ଯ୍ୟନ୍ତ ଯିବାଟା ହେଉଛି ରୁଟିଂ। ତାର ଯେଉଁ ବିଲ୍ଡ ହେଇଥାଏ ସେ ଆଣ୍ଡ୍ରଏଡ଼ଟି, ତାର ଜଡ଼ ପର୍ଯ୍ୟନ୍ତ ଯିବାଟା ହେଉଛି ରୁଟିଂ। ତ ଦର୍ଶକ ବନ୍ଧୁ, ଏଇ ରୁଟିଂ କରାଯାଏ କ'ଣ ପାଇଁ ଏବଂ ଏଇ ରୁଟିଂ ଦ୍ୱାରା କ'ଣ କ'ଣ ଆମର କ୍ଷତି ହୁଏ? ତ ଆପଣଙ୍କୁ ପ୍ରଥମେ ଏହାର ତିନୋଟି କ୍ଷତି ବିଷୟରେ କହିବି, ତିନୋଟି ଇମ୍ପୋର୍ଟାଣ୍ଟ କ୍ଷତି ବିଷୟରେ କହିବି। ପ୍ରଥମ କ୍ଷତି ହୋଇଥାଏ ଆମ ଆଣ୍ଡ୍ରଏଡ଼୍ ଫୋନ୍ ପାଇଁ। ସେ ଜିନିଷଟି ହେଉଛି, ଆପଣ ଯେତେବେଳେ ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍କୁ ରୁଟିଂ କରନ୍ତି, ସେତେବେଳେ ଯଦି ତାର ୱାରେଣ୍ଟି ପିରିୟଡ଼ ଥାଏ, ତାହା ସେଇ ଦିନଠାରୁ ବ୍ଲକ୍ ହେଇଯାଏ ବା ସେଇ ୱାରେଣ୍ଟି ପିରିୟଡ଼ ସେଇ ଦିନଠୁ ନଷ୍ଟ ହେଇଯାଇଥାଏ, ଯାହାଫଳରେ କି କେୟାର ବାଲା ତାକୁ ଆକ୍ସେପ୍ଟ କରନ୍ତିନି, ଯେହେତୁ ଏଇ ଫୋନ୍ଟି ରୁଟିଂ ହେଇଯାଇଛି ବୋଲି। ତ ସେକେଣ୍ଡ ଜିନିଷ ହେଉଛି ସିକ୍ୟୁରିଟି ହ୍ୟାମ୍ପର ହୁଏ। ଆଣ୍ଡ୍ରଏଡ଼୍ ଯେତେବେଳେ ଫୋନ୍ଟି ତିଆରି କରି ଆପଣଙ୍କୁ ଦେଇଥାଏ, ସେଥିରେ ଗୋଟେ ସିକ୍ୟୁରିଟି ସିଲ୍ ପକାଇ ସେ ଦେଇଥାଏ, ଯାହାଫଳରେ କି ଗୋଟେ ୟୁଜର୍ ଆଣ୍ଡ୍ରଏଡ଼ର ଏତିକି ପର୍ଯ୍ୟନ୍ତ ହିଁ ୟୁଜ୍ କରିପାରିବ, ତାଠୁ ଅଧିକା ୟୁଜ୍ କରିପାରିବ ନାହିଁ। କିନ୍ତୁ ଆପଣ ଯେତେବେଳେ ରୁଟିଂ କରନ୍ତି, ତାର ଆଣ୍ଡ୍ରଏଡ଼ର ସିକ୍ୟୁରିଟି ସିଲ୍କୁ ଆପଣଙ୍କ ଭାଙ୍ଗି ଦିଅନ୍ତି, ଯାହାଫଳରେ କି ଯଦି ଆପଣ କିଛି ଗୋଟେ ଭାଇରସ୍ ସଫ୍ଟୱେୟାର କି କରପ୍ଟେଡ଼ ସଫ୍ଟୱେୟାର ଆପଣ ୟୁଜ୍ କଲେ ଆପଣଙ୍କ ଫୋନ୍ରେ, ତାହା ଡାଇରେକ୍ଟଲି ଆପଣଙ୍କର ଫୋନ୍କୁ ଆଫେକ୍ଟ କରେ ଏବଂ ଆପଣଙ୍କ ଫୋନ୍କୁ ସ୍ଥାଣୁ କରିଦିଏ। ଥାର୍ଡ଼ କ୍ଷତି ରୁଟିଂ ଦ୍ୱାରା ହେଉଛି କି ଆପଣ ଯଦି ରୁଟିଂ କରୁଛନ୍ତି ଆପଣଙ୍କର ଫୋନ୍କୁ, ଯଦି ରୁଟିଂ ସମୟରେ ଆପଣ କିଛି ବି ଟିକେ ବି ଅସାବଧାନତା ୟୁଜ୍ କଲେ, ଦେନ୍ ଆପଣଙ୍କ ଫୋନ୍ଟି ଖେଳନା ହେଇଯିବାର ସମ୍ଭାବନା ରହିଛି। ତ ରୁଟିଂ ଯେତେବେଳେ କରୁଛନ୍ତି, ପ୍ରପର୍ ପ୍ରୋସେସ୍ରେ ଏବଂ କେୟାରଫୁଲି ରୁଟିଂ କରନ୍ତୁ, ଯେମିତିକି ଗୋଟେ ବି ଷ୍ଟେପ୍ ଆପଣ ମିସ୍ ନ କରନ୍ତି। ଯଦି ଆପଣ ଗୋଟେ ବି ଷ୍ଟେପ୍ ମିସ୍ କଲେ, ଦେନ୍ ଆପଣଙ୍କର ଫୋନ୍ଟି ପେପର ୱେଷ୍ଟ ହେଇଯିବ, ମତଲବ ସେଇଟା ଖେଳନା ହେଇଯିବ, ଆପଣ ଏଟାକୁ ୟୁଜ୍ କରିପାରିବେନି। ତ ଏବେ ଦର୍ଶକ ବନ୍ଧୁ, ଆମେ ଯିବା ରୁଟିଂ ଦ୍ୱାରା ହେଉଥିବା ଆମର ଲାଭ ବିଷୟରେ ଡିସ୍କସନ୍ କରିବା। ତ ଦର୍ଶକ ବନ୍ଧୁ, ଆପଣ ରୁଟିଂ କରିସାରିଲା ପରେ ଆପଣଙ୍କ ଫୋନ୍କୁ ଆପଣ ଯେମିତି ଚାହିଁବେ ସେମିତି ହିଁ ୟୁଜ୍ କରିପାରିବେ। ଦର୍ଶକ ବନ୍ଧୁ, ଯେମିତି ଚାହିଁବେ ସେମିତି ୟୁଜ୍ କରିପାରିବେ ମାନେ ଆପଣ ଯାହା ବି ଚାହିଁବେ, ଯେମିତି ବି ଆପଣ ଫୋନ୍କୁ ୟୁଜ୍ କରିବା ପାଇଁ ଚାହିଁବେ, ସେମିତି ହିଁ ଆପଣ ୟୁଜ୍ କରିବେ। ରୁଟିଂ ଦ୍ୱାରା ହେଉଥିବା ଆମର ପ୍ରଥମ ଲାଭ ହେଉଛି, ଆପଣ ଯେତେବେଳେ ଆପଣଙ୍କ ଫୋନ୍କୁ ରୁଟିଂ କରନ୍ତି, ତାହା ଆପଣଙ୍କର ପ୍ରୋସେସରକୁ ମେ ବି ବଢ଼େଇ ଦେଇପାରେ, ଆପଣଙ୍କ ପ୍ରୋସେସରକୁ କମେଇ ଦେଇପାରେ, ଆପଣଙ୍କର ଇଣ୍ଟରନାଲ୍ ମେମୋରିକୁ ଏକ୍ସପାଣ୍ଡ କରିଦେଇପାରେ। ତ ବହୁତ ଜିନିଷ ଏମିତି ଜିନିଷ, ଯେଉଁ ଜିନିଷଟି ଆପଣ କରିପାରୁନଥିଲେ ଆଗରୁ, ସେମିତି ଭଳିଆ କିଛିଟା ଆପଣଙ୍କ ଜିନିଷ ଲାଭବାନ ହେଇପାରିବେ ରୁଟିଂ କରିବା ଦ୍ୱାରା। ସେକେଣ୍ଡ ଜିନିଷ, ଆପଣ ଯେତେବେଳେ ରୁଟିଂ କରିବେ ଆପଣଙ୍କର ଫୋନ୍କୁ, ଆପଣଙ୍କ ଫୋନ୍ରେ ଯାହା ଇନବିଲ୍ଡ ଆପ୍ ଥିବ, ମତଲବ ଆପଣ ଯେତେବେଳେ ଗୋଟେ ସାମସଙ୍ଗ ଫୋନ୍ କିଣିକି ଆଣନ୍ତି, ସେଥିରେ ବହୁତ ଗୁଡ଼ିଏ ଅନନେସେରୀ ଆପ୍ ଥାଏ, ଯେଉଁ ଆପ୍ର କିଛି କାମ ହିଁ ନଥାଏ, ସେ ଆପ୍ ଗୁଡ଼ିକୁ ଆପଣ ଅନଇନଷ୍ଟଲ୍ କରିପାରନ୍ତିନି। କିନ୍ତୁ ଆପଣ ଯଦି ରୁଟିଂ କରିଦେଲେ, ତେବେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେକୌଣସି ଆପ୍କୁ ଉଡ଼େଇ ଦେଇପାରିବେ। ଇଭିନ୍ if ଆପଣଙ୍କର ଯେଉଁ କଣ୍ଟାକ୍ଟ ଡିଟେଲ୍ସ ବି ଆପଣ ଉଡ଼େଇ ଦେଇପାରିବେ। ଜେନେରାଲି ଆପଣଙ୍କ ରୁଟିଂ ନ ହେଇଥିବା ଫୋନ୍ ଏଇ କଣ୍ଟାକ୍ଟ ବା ଫୋନ୍ ଲକ୍ସ ଏଗୁଡ଼ାକ ଉଡ଼େଇ ଦେଇପାରେନି, ଅନଇନଷ୍ଟଲ୍ କରିଦେଇପାରେନି। କିନ୍ତୁ ରୁଟିଂ ଦ୍ୱାରା ଆପଣ ଏଇସବୁ ଆପ୍ଲିକେସନକୁ ଉଡ଼େଇ ଦେଇପାରିବେ, ଯାହାଫଳରେ କି ଆପଣଙ୍କର ଇଣ୍ଟରନାଲ୍ ମେମୋରିଟା ବଢ଼ାଇ ଦେଇପାରିବ। ଥାର୍ଡ଼ ଜିନିଷ ହେଉଛି ଆପଣଙ୍କର ଇଣ୍ଟରନାଲ୍ ମେମୋରିଟା ଏକ୍ସପାଣ୍ଡ ହେଇଯିବ। ସପୋଜ୍ ଆପଣ ଭାବନ୍ତୁ କି ଆପଣଙ୍କର ଇଣ୍ଟରନାଲ୍ ମେମୋରି ଅଛି 8 GB।
ଆପଣ ଗୋଟେ ଏକ୍ସଟର୍ନାଲ୍ ମେମୋରି ୟୁଜ୍ କରୁଛନ୍ତି, ସାମସଙ୍ଗର 32 GB ବାଲା ମେମୋରି ୟୁଜ୍ କରୁଛନ୍ତି, ସେଥିରେ ଯଦି ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କଲେ, ଦେନ୍ ଯେତେବେଳେ ଇଣ୍ଟରନାଲ୍ ମେମୋରି ଫୁଲ୍ ହେଇଗଲା, ପୁଣି ମୁଭ୍ କରିଦେଲେ ଆପଣଙ୍କର SD କାର୍ଡ଼କୁ, ଯେଉଁଟା ଏକ୍ସଟର୍ନାଲ୍ ମେମୋରିକୁ, ତ ଟୋଟାଲ୍ ଆପ୍ଲିକେସନ୍ଟା ମୁଭ୍ ହେଇପାରିନଥାଏ ଏକ୍ସଟର୍ନାଲ୍ ମେମୋରିକୁ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ରୁଟିଂ କରୁଛନ୍ତି ଆପଣଙ୍କ ଫୋନ୍କୁ, ତେବେ ଫୋନ୍ ଭାବିଦେବ କି ଆପଣଙ୍କର SD କାର୍ଡ଼କୁ, ଏକ୍ସଟର୍ନାଲ୍ ମେମୋରିକୁ ଇଣ୍ଟରନାଲ୍ ମେମୋରି ବୋଲି, ଯାହାଫଳରେ କି ସବୁକିଛି ଆପ୍ଲିକେସନ୍ ସେଇଥିରେ ହିଁ ଟୋଟାଲି ଇନଷ୍ଟଲ୍ ହେଇକି ରହିବ, ଇଣ୍ଟରନାଲ୍ ମେମୋରିରେ ଆଉ ପ୍ରେସର୍ ପକାଇବ ନାହିଁ। ତ ଏକ୍ସଟର୍ନାଲ୍ ମେମୋରିରେ ଯେହେତୁ ସବୁକିଛି ଆପ୍ଲିକେସନ୍ ଇନଷ୍ଟଲ୍ ହେଇ ରହିଲା, ତ ଆମର ଫୋନ୍ର ଇଣ୍ଟରନାଲ୍ ମେମୋରି ଫାଙ୍କା ରହିଲା, ତ ଆମର ଫୋନ୍ଟି ସ୍ପିଡ଼ି ହେବ ଏବଂ ପ୍ରୋସେସର୍ ମଧ୍ୟ ବହୁତ ଫାଙ୍କା ରହିବ, ଯାହାଫଳରେ କି ଫୋନ୍ଟି ଆଉ ହିଟ୍ ହେବନି ଏବଂ ସ୍ପିଡ଼ି ହେବ, ହ୍ୟାଙ୍ଗ ହେବନି। ତ ଫୋର୍ଥ ଜିନିଷ ହେଉଛି କି ଆପଣ ଯେତେବେଳେ ଫୋନ୍ଟି ରୁଟିଂ କରୁଛନ୍ତି, ଆପଣଙ୍କର ଫୋନ୍ର କଷ୍ଟମ୍ ରମ୍ ଆପଣ ଚେଞ୍ଜ କରିପାରିବେ। ମାନେ ଆପଣଙ୍କର ମେସେଜ୍ ଯେମିତି ଶୋ କରୁଛି, ଯେଉଁ କଲର୍ରେ ଡିଜାଇନରେ ଶୋ କରୁଛି, ଆପଣ ତା'ର ଡିଜାଇନକୁ ଚେଞ୍ଜ କରିପାରିବେ ବିଭିନ୍ନ ଆପ୍ଲିକେସନକୁ ୟୁଜ୍ କରି। ବିଭିନ୍ନ ଗୁଡ଼ିଏ ଆପ୍ଲିକେସନ୍, ଏମିତି କିଛି ଆପ୍ଲିକେସନ୍ ଥାଏ ଯେଉଁଗୁଡ଼ିକ ବିନା ରୁଟିଂ ଫୋନ୍ରେ ସପୋର୍ଟ କରେନି, କିନ୍ତୁ ଆପଣ ରୁଟିଂ କରିବା ଦ୍ୱାରା ବିଭିନ୍ନ ଆପ୍ଲିକେସନ୍, ଆପଣ ସବୁ ପ୍ରକାର ଆପ୍ଲିକେସନ୍କୁ ଆପଣ ସପୋର୍ଟ କରିପାରିବେ ଆପଣଙ୍କ ଫୋନ୍ରେ। ତ ଦର୍ଶକ ବନ୍ଧୁ, ଏଇସବୁ ଜିନିଷ ଥିଲା ରୁଟିଂର ଲାଭ ଏବଂ କ୍ଷତି ବିଷୟରେ। ତ ଲାଷ୍ଟଲି ଆପଣଙ୍କୁ ଗୋଟେ ଜିନିଷ କହିବି, ଯଦି ଆପଣଙ୍କର ରିକ୍ୱାରମେଣ୍ଟ ନାହିଁ ରୁଟିଂ କରିବା ପାଇଁ, ମାନେ ଆପଣଙ୍କର ସପୋଜ୍ ଆପଣଙ୍କର ଇଣ୍ଟରନାଲ୍ ମେମୋରି ଫୁଲ୍ ହେଇଯାଉନି କି ଆପଣଙ୍କର କିଛି ଏକ୍ସଟ୍ରା ଫିଚର୍ ଆପଣ ପାଇବାକୁ ଚାହୁଁନାହାନ୍ତି, ତେବେ ଅନନେସେସରିଲି ରୁଟିଂ କରନ୍ତୁ ନାହିଁ। ରୁଟିଂ କରିବା ଦ୍ୱାରା ବେସିକାଲି ଯେଉଁ କ୍ଷତି ଗୁଡ଼ାକ ହୁଏ, ସେଗୁଡ଼ିକ ଭରଣ କରିବା ବହୁତ କଷ୍ଟକର। ତ ଯଦି ଆପଣ ରିକ୍ୱାରମେଣ୍ଟ ପଡ଼େ, ଦେନ୍ ଆପଣ ପ୍ରପରଲି ୱେଲ୍ ଇନଷ୍ଟ୍ରକ୍ସନ୍ ଦ୍ୱାରା ରୁଟିଂ କରନ୍ତୁ ଆପଣଙ୍କ ଫୋନ୍କୁ, ଯାହାଫଳରେ କି ଫ୍ୟୁଚରରେ ଆପଣ ପ୍ରୋବ୍ଲେମରେ ପଡ଼ିବେନି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ଶିଖିଲେ କି ରୁଟିଂ କ'ଣ ଏବଂ ରୁଟିଂ ଦ୍ୱାରା ହେଉଥିବା ଲାଭ ଏବଂ କ୍ଷତି ବିଷୟରେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବାକୁ ଭୁଲିବେନି ଏବଂ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ଆମ ଚ୍ୟାନେଲକୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ନେକ୍ସଟ ଏପିସୋଡ଼ରେ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ଆପଣଙ୍କୁ ଭେଟିଦେବ ଓଡ଼ିଆ ଟେକ୍ ସପୋର୍ଟ। ଆଜି ପାଇଁ ଏତିକି, ପୁଣି ଥରେ ଦେଖାହେବ ନୂଆ ଏପିସୋଡ଼ରେ। ଜୟ ଜଗନ୍ନାଥ।
Here we go.